ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ଆଶା କରିବି ଠାକୁରଙ୍କ କୃପାରେ ସମସ୍ତେ ବହୁତ ବଢ଼ିଆ, ବହୁତ ଭଲ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଗତକାଲିର ଯଦି ଭିଡ଼ିଓ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନେ ପାଇପାରିବେ ଆଉ ଦେଖି ବି ପାରିବେ। ତେବେ ଚାଲନ୍ତୁ, ଆଜି ପହଞ୍ଚିଛି ଏଇଠୁ ମୁଁ ଯେଉଁ ବାଟରୁ ମୁଁ ଅମଳ କରୁଥିଲି, ନଦୀ ପାଖରେ, ପୁରା ନଦୀଟା ପାଖ। ଆଉ ଆଜି ଏ ବାଡ଼ି ପହଞ୍ଚିଛି, ଯେଉଁଟାକି ମୁଁ ଆପଣଙ୍କ ପାଖରେ ଆଜି ସେୟାର କରିବି। ଆମ ଗଛର ଦିନ ସଂଖ୍ୟା ହେଉଛି ପୁରା 180 ଦିନ। ତ 180 ଦିନ ଭିତରେ ମୁଁ ଆପଣମାନଙ୍କୁ ଗଛରେ ଆଜି ଫୁଲ ଫଳ ଦେଖେଇବି ଆଉ ଏବେ କେମିତି ଷ୍ଟେଜ୍ ଅଛି ଦେଖେଇବି। ତ ଆପଣମାନଙ୍କ ଭିତରୁ ଯିଏ ବି ମୋର ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କର ଗଛ ସେମିତି 160ରୁ 70 ଦିନ, 70 ଦିନରୁ 80 ଦିନ ପାଖାପାଖି ହେଇଗଲାଣି, ସେ ଗଛର କଣ୍ଡିସନ୍ କେମିତି ଅଛି, ଆପଣ ସେଠି ଅମଳ କରୁଛନ୍ତି ନା ଫେର୍ ଉଠେଇ ଉଠା ଦେଲେଣି, ନୂଆ ଚାଷ ପାଇଁ ପ୍ରିପେୟାର କରୁଛନ୍ତି, ମୋ ସହିତ ନିହାତି ସେୟାର କରିବେ। ତ ମୋର ଏଠୁ 150 ଦିନ ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି, ଅମଳ ବି ଦେଖେଇ ଦେଇଥିଲି। ଆଉ ତାପରେ ଫୁଲ ଫଳ ପାଇଁ ଯେଉଁ ସ୍ପ୍ରେ ବି କରାହେଇଥିଲା, ସାର ଦିଆହେଲା, ତା ବି ଆପଣଙ୍କ ସହ ସେୟାର କରିଥିଲି। ଯଦି ଆପଣଙ୍କ ଦରକାର ଆସିଛି, ତେବେ ମୋ ସହିତ ନିହାତି ସେୟାର କରନ୍ତୁ। ଆଉ ଆପଣମାନେ ଏଇ 150 ଦିନ ହଉ କିମ୍ବା 150 ଦିନ ଗଛ ମାନେ ଥରେ ସରିଗଲା ପରେ ଆପଣମାନେ ତାପରେ ଆଉ ଥରେ ଫୁଲ ଫଳ ପାଇଁ କିଛି ପ୍ରିପେୟାର କରୁଛନ୍ତି ନା ସେଗୁଡ଼ା ଉପାଡ଼ି ସବୁ ଦେଉଛନ୍ତି, ଉପାଡ଼ି ଫିଙ୍ଗି ଦେଉଛନ୍ତି, ନିହାତି ଭାବରେ ଜଣାନ୍ତୁ। ତେବେ ମୁଁ ଏଇଠି ଆସିଛି, ଯେଉଁଟାକି ଆପଣମାନଙ୍କ ପାଖରେ ଏବେ ସେୟାର କରିବି। ତେବେ ଚାଲନ୍ତୁ, ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପ୍ରଥମ ଯେଉଁ ଏଇ ରିସେଣ୍ଟ ଯାଇଛି, ପ୍ରଥମ ଥର 50 କିଲୋ ହିଁ ବାହାରିଥିଲା, ଅଧିକ ବାହାରି ନଥିଲା। ତାପରେ ଯାହା ବି ବାହାରୁଛି କମ୍ କମ୍ ବାହାରୁଛି, ଯେଉଁଟାକି ଆଉ ହାଟ ପର୍ଯ୍ୟନ୍ତ ପହଞ୍ଚି ପାରୁନି। ଜଣେ ଦୁଇ ଜଣ ଯାହା ବି ଆସୁଛନ୍, ବାଡ଼ିକୁ ଆସୁଛନ୍, ଏଇଠୁ ନେଇ ମାନେ ଦେଇ ଦିଆହେଉଛି, ସରିଯାଉଛି। କିଏ ଥର 30 କିଲୋ, କିଏ ଥର 20 କିଲୋ। କାଲି ଜଣେ ଆସିଥିଲା, 30 କିଲୋ ନେଇଗଲା। ତା ଆଗ ଦିନ ସେମିତି ଆସିଥିଲା ଜଣେ, 40 କିଲୋ ନେଇଗଲା ସେମିତି। ତ ଗଛର ଫଳ ଏଇନା ଟିକେ କମ୍ ଅଛି ଠିକ୍, କିନ୍ତୁ ଅମଳ ସେମିତି ହିଁ ହେବ ଯଦି ଆପଣମାନେ ଏମିତି ପ୍ରିପାରେସନ୍ କରିଥିବେ ଆଉ ଏମିତି ଯଦି ଆଉ ଥରେ ପରିଶ୍ରମ କରିଥିବେ ଏଇ ଏତିକି ବଡ଼ ଗଛରେ, ଏତିକି ଦିନ ଗଛରେ ଫୁଲ ଫଳ ଆଣିବା ପାଇଁ। ତେବେ ଚାଲନ୍ତୁ, ଯାହା ବି ମୁଁ ସାର ଦେଲି, ସ୍ପ୍ରେ କଲି, ଆପଣଙ୍କ ସାଙ୍ଗରେ ତ ସେୟାର କରିସାରିଲି। ଏବେ ଦେଖିବି ଗଛର କଣ୍ଡିସନ୍ କେମିତି ଅଛି। ତେବେ ଚାଲନ୍ତୁ। ତ ଏଠି ମୁଁ ପ୍ରଥମ ଗଛ ଦେଖାଉଛି ଆପଣଙ୍କୁ। ତ ଗଛର ଫଳ କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, ଗଛର ଫଳ ପୁରା ନରମ ଅଛି। କଲର୍ ଜଷ୍ଟ ଟିକେ ଛାଡ଼ି ଯାଇଛି, କିନ୍ତୁ ଫଳ ପୁରା ନରମ ଅଛି ଆଉ ଫଳ ଟିକେ ସାଇଜ୍ରେ ଛୋଟ ଆସିଛି। ତ ଛୋଟ ଆସିଲେ ବି ଗୋଟେ ଗଛରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ଗଛରେ ପ୍ରାୟତଃ 8ରୁ 10ଟା ଫଳ ଲାଗିଛି। ଆଉ ଫୁଲର କଣ୍ଡିସନ୍ ବି ସେମିତି ଅଛି, ବହୁତ ଭଲ ହେଇଛି। ଫୁଲରୁ ଫଳ ବି ଆସୁଛି, କିନ୍ତୁ ଟିକେ ଛୋଟିଆ ଛୋଟିଆ ହେଇଯାଉଛି ଏମିତି। ତ ଆପଣଙ୍କ ଗଛର କଣ୍ଡିସନ୍ ଏବେ କେମିତି ଅଛି, ମୋ ସହିତ ସେୟାର କରନ୍ତୁ। ଫୁଲ ପୁରା ସୁସ୍ଥ ଅଛି। ତ ଏଇ ଫୁଲରୁ ଆଉ ଥରେ ଫଳ ଧରିବ ବି ଆଉ ଗୋଟେ ଗୋଟେ ଧରି ବି ଆସୁଛି। ତ ମୁଁ ଆପଣଙ୍କୁ ଫୁଲର କଣ୍ଡିସନ୍ ବି ଦେଖେଇଦେଲି। ତ ଏମିତି ମୋର ସବୁ ଗଛରେ ହେଇଛି। ଏଇଟା ଦେଖନ୍ତୁ, ଏଇଟା ବି ସେମିତି ହେଇଛି ପାଖାପାଖି। ଏଇଟା ଦେଖନ୍ତୁ, ସବୁ ଫୁଲ ଗୁଡ଼ା ଏଇଟା ଝଡ଼ିଗଲା, ଏଇ ଫଳ ଧରିବା ଷ୍ଟାର୍ଟ ହେଇଗଲା। ତ ଏଇ ଫଳ ଧରିବା ଷ୍ଟାର୍ଟ ହେଇଛି। ଗୋଟେ ଡାଳରେ ଯଦି ଏମିତି ହେଇଛି, ପାଖାପାଖି 8ରୁ 10ଟା ସବୁ ଗଛରେ ଫଳ ଲାଗିଛି। ଆଉ ପୁରା ବାଡ଼ିରେ ପୁରା କଳା, ମାନେ ଏମିତି ଦେଖାଯାଉଛି। ମୁଁ ଆପଣଙ୍କୁ ଯେଉଁ ଆଗରୁ ଥରେ ଏମିତି ଦେଖେଇଥିଲି, ତାପରେ ପୁରା ଫାଙ୍କା ଫାଙ୍କା ଦେଖାଯାଉଥିଲା। ଆପଣମାନେ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତେବେ ପ୍ରିଭିୟସ୍ ଭିଡ଼ିଓ ଯାଇକି ବି ଚେକ୍ କରିପାରିବେ। ତ ଯେତିକି ବି ହେଇଛି, ଏବେ ଖୁସି ଲାଗୁଛି କି ନାଇଁ, ଯାହା ହଉ ଘାସ ଫାସ ବାଛିଦେଲା ପରେ ଫେର ଆଉ ଥରେ ସେତିକି ହେଇଛି। ତ ଆଉ ଥରେ ଆପଣମାନେ ସେମିତି ଅମଳ କରିପାରିବେ ଯଦି ଏମିତି ଟ୍ରିଟମେଣ୍ଟ କରିଥିବେ। ତ କଲର୍ ଛାଡ଼ିଗଲେ ବି ଫଳ କଣ୍ଡିସନ୍ ବହୁତ ଭଲ ଅଛି, ନା ପୋକ ଲାଗିଛି ନା ଦାଗ ଅଛି, କିଏଠି ବି ନାହିଁ। ତ ଗଛ ଯେହେତୁ ବୁଢ଼ା ହେଇଯାଇଛି, ଫଳ ସେଇଥିପାଇଁ ଏମିତି ଟିକେ ଦେଖାଗଲାଣି। ତ ତେବେ ବି ସବୁ ଗଛରେ ସେମିତି ହେଇନି, ଅଳ୍ପ ଅଳ୍ପ କଲର୍ ଛାଡ଼ିଛି, ନହେଲେ ବହୁତ ଭଲ ହେଇଛି। ମୁଁ ଆପଣମାନଙ୍କୁ ମାଟି ପ୍ରସ୍ତୁତି ପାଖରୁ ଅମଳ ପର୍ଯ୍ୟନ୍ତ ପୁରା 180 ଦିନ, ମାନେ ପ୍ରଥମ ଦିନରୁ 180 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ପୁରା ଚାଷ ବିଷୟରେ ଦେଖେଇଲି। ତାପରେ ବି ଯଦି କିଏ ଜାଣିପାରୁନାହାନ୍ତି, ତେବେ ଏଇ ମୋର ବର୍ଷା ଦିନିଆ ଚାଷ ଯେଉଁ ଆରମ୍ଭ ହେଇଗଲାଣି, ଯେଉଁଠି ମୁଁ 3800 ଚାରା ଲଗେଇଛି, ପାଖାପାଖି 4000, ଆଉ ସେଇଠି ବି ଆପଣମାନେ ଜାଣିପାରିବେ। ଯଦି ବର୍ଷା ଦିନିଆ ଚାଷ କରିବା ପାଇଁ ଚାହୁଁଛନ୍ତି ମୋ ସହିତ, ତେବେ ଚ୍ୟାନେଲରେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ମୁଁ ଯେତେବେଳେ ବି ଯାହା ଏଇଠି ମୋ ଚାଷ ଜମିରେ ଆପ୍ଲାଏ କରିବି, ଆପଣମାନଙ୍କୁ ବି ନିହାତି ସେୟାର କରିଦେବି। ତ ଏ ସେୟାର କରିବା ଫଳରେ ମୁଁ ବି ଜାଣିପାରିବି ଯେ ଆପଣମାନେ ଯଦି ଏମିତି କିଛି କରୁଛନ୍ତି ବା ଆପଣମାନଙ୍କ ଭିତରୁ ବି କେହି କେହି ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ତ ଏଇ 180 ଦିନ ଗଛରେ ଆଉ କି କି ଆପ୍ଲାଏ କଲେ ଆହୁରି ଭଲ ହେବ, ନିହାତି ମୋ ସହିତ ବି ସେୟାର କରନ୍ତୁ। ଆଉ ମୁଁ ବି ଜାଣିବା ପାଇଁ ଚାହୁଁଛି ଯେ ଯଦି ମୁଁ ଆପ୍ଲାଏ କରିବା ବାହାରେ ଆଉ କିଛି ଅଲଗା କିଛି ଜିନିଷ ଅଛି, ଯେଉଁଟାକି ସିଏ ବି କରିବାରେ ସକ୍ଷମ ହେବ, ଏମିତି ଆଉ ଥରେ ଫୁଲ ଧରେଇବାରେ, ଫଳ ଧରେଇବାରେ ଯଦି ସକ୍ଷମ ହେଇଥାଏ, ତେବେ ମୁଁ ବି ନିହାତି ଆପ୍ଲାଏ କରିବି ଥରେ। ତ ଆଉ ଜଣେ ଭାଇ ପଚାରିଥିଲେ ଗ୍ରାଫ୍ଟିଂ କ'ଣ ପାଇଁ କରିବେ ନାହିଁ। ତ ଦେଖନ୍ତୁ ଭାଇ, ଗ୍ରାଫ୍ଟିଂ ଆପଣମାନଙ୍କର ଯଦି ସୁବିଧା ହେଉଛି, ତେବେ ଆପଣମାନେ ନିହାତି କରନ୍ତୁ। ତ ମୋର ଏଠି ସୁବିଧା ସେମିତି ହେଉନି, ସେଇଥିପାଇଁ ମୁଁ ୟାକୁ ସ୍କିପ୍ କରିଛି ଗ୍ରାଫ୍ଟିଂକୁ। ତ ମୁଁ ଆପଣମାନଙ୍କୁ ଏଇ ଯେଉଁ ଗଛର ଫଳ ଦେଖୁଛି, ଏଇଟା 180 ଦିନ ହେଇଗଲାଣି ଗଛର। ତ ମୁଁ ଆପଣମାନଙ୍କୁ ଗଛ ଲଗେଇବା ପାଖରୁ ଏମିତି କରିକି ଚାରା ଆସିବା, ମାଟି ପ୍ରିପାରେସନ୍ ପାଖରୁ ସବୁକିଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିଛି। ଯଦି ଦେଖିନାହାନ୍ତି, ତେବେ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିବି ଦେଖିପାରିବେ। ତ ମୋର ଏଇଟା ଥିଲା ଖରାଦିନିଆ ଚାଷ। ତ ଖରାଦିନିଆ ଚାଷ ମୋର ଏଇଟା 180 ଦିନ ହେଇଗଲା। ତ ଏଇଥର ଅମଳ ସରିଲା ପରେ ତାପରେ ଧାନ ଲଗା ସମୟ ପହଞ୍ଚିଯିବ। ତ ମୁଁ ଭାବିଥିଲି, ଯେମିତି କଣ୍ଡିସନ୍ ୟାର ହେଇଥିଲା, ମୁଁ ଭାବିଲି କି ଏଇଟା ଆଉ ଗଛ ଗୁଡ଼ାକୁ ତିଷ୍ଠେଇ ପାରିବି କି ନାହିଁ। ମାନେ ଏତେ ଜୋର ସେତେବେଳେ ବର୍ଷା ହେଲା, ବର୍ଷା ଆସିକି ପାଣି ଠିଆ ହେଇଯାଏ, ଫେର୍ ଠିଆ ପାଣି ତାକୁ କଟାଅ, ନଦୀକୁ ଛାଡ଼, ନହେଲେ ସେ ପତ୍ର ହଳଦିଆ ହେଇଯାଇଥାଏ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଥରେ ସେୟାର କରିଥିଲି ଯେ ମୋ ଗଛର ପତ୍ର ଏମିତି ବି ହେଇଯାଇଥିଲା, ଏତେ ହଳଦିଆ ପଡ଼ିଯାଇଥିଲା ଯେ ମୋତେ ଆଉ ଥରେ କାଲରିଜ୍ ଦେବା ପାଇଁ ବି ହେଇଥିଲା। ତ କାଲରିଜ୍ ପରେ ମୁଁ ଏଠି ଆଉ ଥରେ ବୋରନ୍ ବି ଆପ୍ଲାଏ କରିଥିଲି, ଯେଉଁଟାକି ଆଉ ଥରେ ଫୁଲ ଆସିବା ପାଇଁ। ସେଇଟା ବି ଆପଣଙ୍କ ପାଖରେ ସେୟାର କରିଛି। ତ ଆପଣମାନଙ୍କର ଯଦି ଗଛର କଣ୍ଡିସନ୍ ଏମିତି ହେଇଥିଲା, ହେଇଥିବ ଯଦି, ଆପଣମାନେ ବି ନିହାତି ଭାବରେ ୟାକୁ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କଲା ପରେ ଦେଖିବେ ବହୁତ ଭଲ ଫଳ ପାଇବେ। କାହିଁକିନା ଏଠି ଏବେ ମୁଁ ଏଇଟା ଗୋଟେ ଗଛ ଦେଖାଉନି, ମାନେ ଏଠି ମୋର 2500ଟା ଯାକ ଗଛ। ମୁଁ ଏବେ ଯେଉଁ ବାଡ଼ିରେ ଅଛି, ପୁରା 2500 ଯାକ ଗଛର କଣ୍ଡିସନ୍ ଏବେ ଏମିତି। ସବୁ ଗଛରେ ଫଳ ଯେତିକି, ଫୁଲ ସେତିକି, ପୁରା କଳା ଦେଖାଯାଉଛି। ଖାଲି ଏବେ ଗୋଟେ ଡର ଲାଗୁଛି, ଏବେ ଯଦି ବର୍ଷା ଫେର୍ ଆସିଲା, ଫେର୍ ଆସିକି ଯଦି ପାଣି ଜମିଗଲା, ଫେର୍ ମୋତେ ସେତିକି ଆଉ ଥରେ କଷ୍ଟ କରିବା ପାଇଁ ହେବ। ତ ସେଠି ଯେମିତି ପାଣି ଦେବା ପାଇଁ ପ୍ରୋବ୍ଲେମ୍ ହେଉଛି, ଏଠି ପାଣି ଅଧିକା ହେଇଯାଉଛି, କାଢ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଏମିତି ମାଟିଟା ମୋର ସମାନ ନାହିଁ, ଏଇଟା ବିଲ ମାଟି ହେଉଛି, ସେଟା ଡାହି ମାଟି ହେଉଛି। ତ ଏମିତି ପ୍ରୋବ୍ଲେମ୍ ହେଇଛି। ତ ମୁଁ ଆପଣମାନଙ୍କୁ ଫଳ ପ୍ରଥମରୁ ନା ପାଖରୁ ଦେଖାଇବା ପାଇଁ ଚାହୁଁଛି ଯେ ପାଖରୁ ଆପଣମାନେ ନିଜେ ଦେଖିପାରୁଥିବେ ଯେ ଫଳ କେତେ ଫ୍ରେଶ୍ ଅଛି, ପୋକ କେଠି ନାହିଁ, କେଠି ଦାଗ ନାହିଁ କି ରାଞ୍ଚୁଡ଼ା ଦାଗ ନାହିଁ କେଠି। ଫଳ ବହୁତ ନରମ ଅଛି, ଟିକେ ବି ଟାଣ ହେଇନି। ଆଉ ଫଳ ସାଙ୍ଗରେ ସେତିକି ଫୁଲ ବି ଅଛି। ଆପଣମାନେ ଫୁଲ ବି ଦେଖନ୍ତୁ, ଫୁଲ ବି ସେତିକି ଅଛି, ଧରିଛି। ଆଉ ସେଇଗୁଡ଼ାର ବି ଫଳ ଆସିବାର ସମ୍ଭାବନା ବି ଅଛି। ଫୁଲ ବହୁତ ସୁସ୍ଥ ଅଛି, କେଠି ଧଳା ମାଛି ନାହିଁ, ଗଛର ପତ୍ର ବି ହଳଦିଆ ହେଇନି। ତ ପୁରା ଗଛର ପୁରା କଣ୍ଡିସନ୍ ଠିକ୍ଠାକ୍ ଅଛି। ତ ସେତିକିଟା ଦେଖି ଖୁସି ଲାଗୁଛି ଯେ ନାଇଁ, ମୋର ଏତେ ପରିଶ୍ରମ କଲା ପରେ ଯାହା ହଉ ମୋତେ ଏତିକି ଫଳ ମିଳିଛି। ତ ୟା ପରେ ମୁଁ ଭାବୁଛି ଯେଉଁ ଆମର କିଛି ଦିନ ଭିତରେ ଗଲା ଏଇଟା, ମାନେ 4-5 ସପ୍ତାହ ତ କହିବିନି, 2-3 ସପ୍ତାହ ଭିତରେ ଚାଲିଗଲା, ଯେଉଁଟାକି ହାଟ ପର୍ଯ୍ୟନ୍ତ ପହଞ୍ଚି ପାରିନେ ଆମେ। ଯାହା ବି କମ୍ ସମୟ ଏଠି ବାହାରୁଛି, ଏଇଠୁ ବାଡ଼ିରୁ ଆସିକି ନେଇଯାଉଛନ୍। ତ ଏବେ ଭାବୁଛି ଏଥର ଆଉ ଥରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ, ହାଟରେ ଦେଖାହେବ, ଆଉ ଥରେ ସେମିତି ମୋ ପାଣି ଯିବ। ତ ଆପଣମାନେ ବି ରେଡ଼ି ହେଇଯାଆନ୍ତୁ। ତ ଏବେ ମାର୍କେଟ ରେଟ୍ କାହା ପଟେ କେମିତି ଚାଲିଛି, ମୋ ସହିତ ନିହାତି ସେୟାର କରନ୍ତୁ। ଆଉ ଏବେ ଯାହାର 150 ଦିନରୁ 160 ଦିନ ହେଉ କିମ୍ବା 160ରୁ 180 ଦିନର ଗଛ ଯିଏ ଯାହା ପାଖରେ ବି ଅଛି, ଯାହା ଯାହା ବାଡ଼ିରେ ବି ଅଛି, ଯଦି ଆଉ ଥରେ ଫଳେଇବା ପାଇଁ ବା ଆଉ ଥରେ ସେମିତି ନୂଆ ଗଛର ଅମଳ ଆଣିବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ସଲ୍ୟୁସନ୍ ଦେଇଦେବି। ଆଉ ଆପଣମାନେ ବି ଏମିତି ଏ ଗଛର ଫଳ ଯେମିତି ହେଇଛି, ଆପଣମାନଙ୍କର ଗଛରେ ବି ସେମିତି ଫଳ ଆଉ ଥରେ ହେଇଯିବ। ତ ନିହାତି ଭାବରେ ଚାହିଁବି ଯେ ଆପଣମାନଙ୍କର ପ୍ରୋବ୍ଲେମ୍ ସେୟାର କରନ୍ତୁ। ଯଥା ଚେଷ୍ଟା କରିବି, ମୁଁ ଯଥାଶକ୍ତି ଚେଷ୍ଟା କରିବି ଆପଣମାନଙ୍କର ପ୍ରୋବ୍ଲେମ୍ର ସଲ୍ୟୁସନ୍ ଦେବା ପାଇଁ। ନିହାତି ଭାବରେ ଆପଣମାନେ ଥରେ ଚେଷ୍ଟା କରି ଦେଖନ୍ତୁ। ମୁଁ ପ୍ରତ୍ୟେକ କମେଣ୍ଟର ରିପ୍ଲାଏ ଦେଇଛି ଆଉ ଦେବି ବି। ଯେମିତି ମୁଁ କରିଛି, ସେମିତି ଆପଣଙ୍କୁ ସାହାଯ୍ୟ ନିହାତି କରିବି। ତେବେ ଚାଲନ୍ତୁ, ଏଇଟା ତ ଗଲାଣି। ତ ଏଇଟା ହେଉଛି କାଲରିଜ୍ର ଫଳ। କାଲରିଜ୍ ଦେଇଥିଲି, ଯେଉଁ ୟାରାଲିଭା ଦେଇଥିଲି ବର୍ଷାରେ ବର୍ଷାରେ ଆସିକି। ଏଠୁ କେତେଟା ଦେଖାଯାଉଥିବ ମୁଁ କହିପାରିବିନି, କିନ୍ତୁ ପ୍ରତ୍ୟେକ ଗଛରେ ପୁରା କଳା ଦେଖାଯାଉଛି। ଫଳ ଗୁଡ଼ା ଏମିତି ହେଇଛି। ପ୍ରଥମ ଥର ଯେମିତି ଫଳ ଆସିଥିଲା ତଳେ ତଳେ ସବୁ, ଆଉ ଏମିତି ସବୁ ଗଛରେ ହେଇଛି। ଯେ ଲାଇନ୍କୁ ଯାଆନ୍ତୁ, ଯେ ଗଛକୁ ଯାଆନ୍ତୁ, ଗୋଟେ ବି ଗଛ ମୋର ମିସ୍ ହେଇନି। ଯେମିତି ଏଇଠି ଫଳ ଯେ 6ଟା 7ଟା ଲାଗିଛି, ସେମିତି ଫୁଲ ବି ଅଛି, ତା ଦେହରେ ଫୁଲ ଅଛି, ଫୁଲରୁ ଫଳ ଫେର ହେଉଛି। ଏମିତି କଣ୍ଡିସନ୍ ସବୁ ଗୁଡ଼ାରେ ଅଛି।
ଆଉ ମୋର ଏଇଟା ପାଖାପାଖି ଏଇଠି ଅଛି 1200 ଗଛ, ଆର ପାଖରେ ଅଛି 1300। ଥିଲା ମୋର ଏଠି 1200 ଗଛ। 1200 ଗଛର ମୁଁ ଆପଣମାନଙ୍କୁ କଣ୍ଡିସନ୍ ଦେଖେଇଦେଲି। ସେତେବେଳେ ଯେମିତି ଫୁଲ ପୁରା ଭର୍ତ୍ତି ହେଇଯାଇଥିଲା, ଏବେ ଫଳ ଆସିଗଲାଣି। ଆପଣଙ୍କ ପାଖରେ ଆଜି ସେୟାର ବି କରୁଛି। ଆପଣମାନେ ଯଦି ଚାହାନ୍ତି ସେମିତି 180 ଦିନ ଗଛରେ ଫଳ ଆଣିବା ପାଇଁ, ତେବେ ମୋ ସହିତ ନିହାତି ସେୟାର କରନ୍ତୁ, ନିହାତି କମେଣ୍ଟରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଆଉ ଏବେ ଆଉ ବାକି ରହିଲା ଏଇଟା ମେ ସରିବା ପାଇଁ ବସିଲାଣି, 29 ତାରିଖ ହେଇଗଲାଣି। ତ ଏଠି ଲାଗବାର ଅଛି ଜୁଲାଇ ବେଳକୁ ଏଠି ଧାନ ଲାଗିବ। ତ ଏଇଟା ମୋର ମେଟା ଯିବ, ଜୁନ୍ଟା ବି ଯିବ, ତାପରେ ଯାଇକି ଏଠି ଧାନ ଲାଗିଲା ବେଳକୁ ମୁଁ ଭାବୁଛି ମୋର ଯେତିକି ଫୁଲ ବି ଅଛି ଗଛରେ ସବୁ ଫଳ ସେତେବେଳକୁ ଫଳ ହେଇଯାଇଥିବ, ଆଉ ଯେତିକି ଫଳ ଛୋଟ ବି ଅଛି ସବୁ ବଡ଼ ହେଇଯାଇଥିବ। ତ ମୁଁ ଭାବୁଛି ଆଗକା ଅପେକ୍ଷା ଆଗରୁ ଯେମିତି ହେଉଥିଲା ଫଳଟା ବଡ଼ ହେଉଥିଲା ଠିକ୍ ଅଛି, ଏବେ କିନ୍ତୁ ଛୋଟିଆ ଅଛି, ହେଲେ ବି ବହୁତ ଧରିଛି, ମାନେ ବହୁତ ମାତ୍ରାରେ ଫଳ ହେଇଛି। ସେଇଟା ଦେଖିକି ବେଶୀ ଖୁସି ଲାଗୁଛି। ତ ଆପଣମାନଙ୍କ ଭିତରୁ କିଏ କିଏ ୟାରାଲିଭା ହଉ କିମ୍ବା ଫର୍ଟିଲାଇଜର୍ କିଏ କିଏ ପକେଇଥିଲେ ଏମିତି ଏତିକି ବଡ଼ ଗଛରେ କିଏ ପକେଇଥିଲେ, ମୋ ସହିତ ନିହାତି ସେୟାର କରନ୍ତୁ। ଆଉ ପକେଇଲା ପରେ ଆପଣମାନେ କି କି ମାନେ କେମିତି ଫଳ ପାଇଛନ୍ତି ଜଣେଇବେ। ତ ମୋର ଏଠି ଏଇଟା ଥିଲା 1200 ଗଛ। ତ 1200 ଗଛରୁ ଏବେ ମୁଁ ଆପଣମାନଙ୍କୁ ଆଉ 1300 ଗଛ ଅଛି, ଯେଉଁଟାକି ଆପଣଙ୍କ ପାଖରେ ଏବେ ସେୟାର କରିବି। ତ ସେଠି ଏମିତି ପ୍ରୋବ୍ଲେମ୍ ହେଇଥିଲା କି ନଦୀର ପାଣି ଆସିଲେ ଗୋଟେ ପଟରେ ପୁରା ଜମି ରହିଯାଏ। ଯେଉଁଦିନ ବର୍ଷା ପିଟିଦେଲା ସେଦିନ ସକାଳେ ମୁଁ ପାଣି ଦେଇକି ଆଉ ସାରିଛି। ମାନେ ଏମିତି ହେଲା ପରିସ୍ଥିତି, ଗୋଟେ ପାଖରେ ପାଣି ଜମିଗଲା ଯେ ଏକାଥରେ ଗଛ ପତ୍ର ଗୁଡ଼ା ସବୁ ହଳଦିଆ କରି ଝଡ଼େଇ ପକେଇଲା। ତ ସେଇ ପଟରେ ଟିକେ କମ୍ ହେଇଛି, ଆଉ ନହେଲେ ଯେଉଁ 1200 ଗଛରୁ ପ୍ରାୟ 50ରୁ 100ଟା ଗଛ ମୋର ପାଣିରେ ହିଁ ନଷ୍ଟ ହେଇଯାଇଛି। ଆଉ ବାକି ରହିଲା 1100 କି 1000 ପାଖାପାଖି ଥିବ। ତ ସେ 1000 ଗଛରେ ଏବେ ଏମିତି ହେଇଛି, ଯେଉଁଟାକି ମୁଁ ଏବେ ଯେଉଁ ଏଠି ଆପଣଙ୍କୁ 1200 ଗଛରେ ଦେଖେଇଲି, ସେମିତି ଏଠି ବି ସେମିତି 1000 ପାଖାପାଖି ଗଛରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ସେୟାର କରିବି। ଆଉ ଏଇଠି ବି ମୋର ସେମ୍ କଣ୍ଡିସନ୍। ତ ଦୁଇଟା ଯାକରେ ଖାଲି 100ରୁ 150 ପାଖାପାଖି ଗଛ ମୋର ଏମିତି ପାଣି ଜମିକି ନଷ୍ଟ ହେଇଯାଇଛି। ମାନେ ପୁରା ନଷ୍ଟ ହେଇନି, ସେଗୁଡ଼ାର ପତ୍ର ଗୁଡ଼ା ହଳଦିଆ ଦେଖାଯାଉଛି, ଫଳ ଆହୁରି ଛୋଟ ଅଛି, ତ ପତ୍ର ପୁରା ସବୁଜ ବି ନାହିଁ। କିନ୍ତୁ ଏଇଠି ଯେତିକି ଗୁଡ଼ା ବି ବାକି ଯେତିକି ରହିଲା ମୋର 900ରୁ 1000 ପାଖାପାଖି ଗଛ, ସେଇଠୁ ପୁରା ପୁରା ଫିଟ୍ ଅଛନ୍ତି। ଆଉ ତାର ଗୋଟେ ବୋଲି ପତ୍ରରେ ବି ଦାଗ ନାହିଁ, ଫଳରେ ବି ଦାଗ ନାହିଁ, ଫୁଲ ବି ସୁସ୍ଥ ଅଛି, ଫୁଲରୁ ଆଉ ଥରେ ଫଳ ବି ଧରୁଛି। ତ ଏମିତି ପ୍ରତ୍ୟେକ ଗଛରେ, ଆର ବିଲରେ ଯେମିତି 1200 ଗଛରେ ଆପଣମାନଙ୍କୁ ଦେଖେଇଲି, ଏଇଠି ବି ସେମିତି 5ରୁ 6ଟା, 6ଟାରୁ 7ଟା, 8ଟା ପର୍ଯ୍ୟନ୍ତ ଫଳ ବି ଲାଗିଛି, ଆଉ ଫୁଲ ବି ଆହୁରି 6-7ଟା ଏମିତି ଦେଖାଯାଉଛି। ତ ବହୁତ ହିଁ ଏମିତି ହେଇଛି, ଆଗରୁ ଯେମିତି ହେଉଥିଲା ସେମିତି ନେଇ ହେଇଛି। ଯଦି ଆପଣମାନେ ବି ଚାହାନ୍ତି ଏମିତି କରିବା ପାଇଁ, ତେବେ ନିହାତି ଭାବରେ ଥରେ କରିକି ଦେଖନ୍ତୁ, ବହୁତ ଭଲ ହେବ। ଆଉ ଫୁଲ ଗୁଡ଼ା ଆଗରୁ ଯେମିତି ଝଡ଼ି ପଡ଼ୁଥିଲା, ଏବେ ଆଉ ଝଡ଼ି ବି ପଡ଼ୁନି। ତ ଏଇ ଯେଉଁ ମୁଁ ଧଳା ମାଛିର ପ୍ରତିକାର କରିଥିଲି, ଯେଟା ଆପଣଙ୍କ ପାଖରେ ଥରେ ସେୟାର ବି କରିଥିଲି, ତ ବହୁତ ହାର୍ଡ଼ ଡୋଜ୍ ପକାଇଥିଲି, ସେଇଥିପାଇଁ ବୋଧେ ଏଇଟା ପୁରା କଟିଗଲା। ଆଉ ଠିକ୍ ଯଦି ଆପଣମାନେ ଏମିତି ସ୍ପ୍ରେ କରନ୍ତି, ଠିକ୍ ସନ୍ଧ୍ୟାବେଳିଆ ଦେଖିକି କରନ୍ତୁ, ଦେଖିବେ ପୋକ ଲାଗିବାର ବହୁତ କମିଯିବେ। ତ ସ୍ପ୍ରେ ଟାଇମ୍ଟା ଆପଣମାନେ ସନ୍ଧ୍ୟାବେଳେ ରଖିଲେ ହିଁ ଭଲ ହେବ। ତ ମୋର ଏଇଠି 150 ପାଖାପାଖି ଗଛ ଦେଖନ୍ତୁ, ଗଛର ପତ୍ର ବି ହଳଦିଆ ଦେଖାଯାଉଛି। ଆଉ ଏତେ ହଳଦିଆ ଦେଖାଯାଉଛି ଯେ ସେ ଗଛ ଯେତିକି ଗୁଡ଼ା ମାନେ ମୂଳରେ ପାଣି ଜମି ଯାଇଥିଲା, ସବୁଗୁଡ଼ା ସେମିତି ପତ୍ର ବି ଝଡ଼ି ଯାଇଛି। ତ ପତ୍ର ଝଡ଼ିଲା ପରେ ଗଛ ସେମିତି ଫିଟ୍ ନାହିଁ ଏ ପାଖଟା, ଆଉ ବାକି ଅଲଗା ଯେତିକି ରହିଲା ସବୁ ଗଛ ଠିକ୍ଠାକ୍ ଅଛି, ଆଉ କୌଣସିଥିରେ ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଥରେ ଫଳ ଉଠିଗଲା ପରେ ତାପରେ ଆଉ ଏଠି ଆଉ ଯଦି ଧାନ ଫାନ ଲାଗି ନଥାନ୍ତା ତେବେ ହୁଏତ ଚେଷ୍ଟା କରିଥିଲେ ହେଇଥାନ୍ତା, କିନ୍ତୁ ଏଠି ପୁଣି ଧାନ ଲାଗିବାର ଅଛି, ତ ସେଇଥିପାଇଁ ଏଠି ଆଉ କିଛି କରିହେବନି ଏବେ। ତ ଯେତିକି ବି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଏଠି ଜମିବା ପାଖରୁ ଆର ପାଖଟା ପୁରା ଫିଟ୍ ଅଛନ୍ତି, ସେପଟରେ ଗଛ ଟିକେ ବି କିଛି ହେଇନି, ଗଛ ନା ରୁଗା ହେଇଛି, ନା ଝାଉଁଳି ଯାଇଛି, ନା ପତ୍ର ହଳଦିଆ ପଡ଼ିଛି, ନା ଫଳର ଦାଗ ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ତ ଆଉ ଥରେ 150ରୁ 180 ଦିନ ଭିତରେ ଗଛରେ ଆଉ ଥରେ ସେମିତି ଫୁଲ ବି ଆଣିପାରିଛି, ଫଳ ବି ଆଣିବାରେ ସକ୍ଷମ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ଏବେ ସେୟାର ବି କରିସାରିଲିଣି। ତ ଆପଣମାନଙ୍କ ଭିତରୁ କିଏ କିଏ ଅଛନ୍ତି ସେମିତି ହେଇଛି ଆଉ କରିବା ପାଇଁ ଚେଷ୍ଟା କରିଛନ୍ତି, ବହୁତ ଭଲ ହେଇଛି କି ହେଇନି, ମୋ ସହିତ ନିହାତି ସେୟାର କରନ୍ତୁ।
ତ ଏମିତି ଯଦି ନୂଆ ନୂଆ ଟିପ୍ସ ପାଇବା ପାଇଁ ଚାହୁଁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାରେ ଦେଖୁଥାନ୍ତି, ତେବେ ପେଜ୍ଟିକୁ ଫଲୋ କରିଦିଅନ୍ତୁ ଆଉ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।